ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ କି ଅଗସ୍ତି ହାଉସ୍ ଆଉ ରୁହି ସମସ୍ତେ ମିଶି ଡାଇନିଂରେ ବସି ଖାଉଥିବା ସମୟ ହଠାତ୍ ରୁହି ରାଗି ଯାଇକି ଅଗସ୍ତି ହାଉସ୍କୁ ବହୁତ ସାରା ଅପମାନ ଦେଇଲାଗେ ଆଉ କହିବେ କି ତୁମର ସାହସ କେମିତି ହେଲା ମୋ ସାମ୍ନାରେ ମୁହଁ ଟେକି କଥାବାର୍ତ୍ତା କରିବାକୁ? ମୁହଁ ସମସ୍ତେ ତଳକୁ କର, ନିଚେ କର, ନିଚେ କର, ଡାଉନ୍। ତୁମ ସାହସ କେମିତି ହେଲା? ମାଲିକାଣୀଙ୍କ ସହିତ କେମିତି କଥାବାର୍ତ୍ତା କରାଯାଏ ସେଇଟା ତମେ ସେ ଏପର୍ଯ୍ୟନ୍ତ ଶିଖିପାରିଲନି? ହଁ, ତୁମ ଘମଣ୍ଡି, ତୁମ ଗର୍ବ ଅହଙ୍କାର ଏ ପର୍ଯ୍ୟନ୍ତ ଭାଙ୍ଗିନି? ସମସ୍ତେ ସମସ୍ତେ ମୁହଁ ତଳକୁ କର, ତଳକୁ କର ପରା କହିଲି। ରୁହି ଏମିତି ବହୁତ ସାରା କହିକି ଧମକ ଚମକ ଦେଇ ଚାଲେ, ଆଉ ଯେଉଁଟାକି କାମିନୀ ଦେବୀକୁ ବହୁତ କଷ୍ଟ ହୁଏ। ଆଉ ରୁହି, ସେଇ ରୁହି ଅପମାନ ପରେ ଅପମାନ ଦେଖେ, ଯେଉଁଟାକି ଚିକି ଶୁଣି ସବୁ ବରଦାସ୍ତ କରିପାରେ, କିନ୍ତୁ କାମିନୀକି ବହୁତ କଷ୍ଟ ହୁଏ। ସେ ନିଜେ ଅନୁତପ୍ତ କରୁଛନ୍ତି କି ସେ ଆଜି ଏତେ ବଡ଼ କ'ଣ ଭୁଲ କରିଦେଇଛନ୍ତି, ଆଉ ଯେଉଁ ନିଆଁକୁ ଅଣ୍ଟିରେ ପଡ଼େ ସେ ଆଜି ନିଜେ ବହୁତ କଷ୍ଟ ପାଆନ୍ତି। କିନ୍ତୁ ରୁହି ଏପଟେ ଅପମାନ ପରେ ଅପମାନ ଦେଇ ଚାଲେ, ଆଉ ଯେଉଁଟା କାମିନୀ ଅଗସ୍ତି ସହି ନପାରେ ସିଧା ସେ ଡାଇନିଂ ହଲ୍ରୁ ଦୌଡ଼ି ଯାଆନ୍ତି। ଆଉ ଯେଉଁଟା ସମସ୍ତେ ଦେଖିକି ମା ମା କହିକି, ଜେଜେମା ମା ସମସ୍ତେ କହିକି ତାଙ୍କ ପଛେ ପଛେ ଧାଇଁ ଯାଆନ୍ତି। ଆଉ କାମିନୀ ବହୁତ ସାରା ତାକୁ କଷ୍ଟ ହୋଇଥିବାରୁ ନିଜ ରୁମ୍ରେ ଡୋର୍ ଲକ୍ କରିକି ନିଜ ରୁମ୍ରେ ପଶିଯାଆନ୍ତି। ଆଉ ସମସ୍ତେ ସେଥିପାଇଁ କବାଟ ଡୋର୍ ବାଡ଼ାନ୍ତି, ମା କବାଟ ଖୋଲ, କବାଟ ଖୋଲ। ଏପଟେ ରୁହି ମନେ ମନେ ବହୁତ ହସିବ, କହିବ କି ଏ ବେଜିତ, ଏ ବୁଢ଼ୀ ଜମା ବି ସହିପାରିଲାନି, ଆଗକୁ ଦେଖ ଆଗକୁ କ'ଣ ହେଉଛି ତୁମ ଅବସ୍ଥା। ଏମିତି ବେଜିତ, ତୁମ ଗର୍ବ ଅହଙ୍କାର ଏପର୍ଯ୍ୟନ୍ତ ଭାଙ୍ଗିନି ନା, ସେଥିପାଇଁ ତୁମ ଘମଣ୍ଡ ତ ଭାଙ୍ଗିବାକୁ ପଡ଼ିବ ଆଉ ବେଜିତକି ସହିବାକୁ ପଡ଼ିବ। ଏପଟେ ମାଧବୀ କହିବେ କି ରତ୍ନମଣି, ମୋତେ ଲାଗୁଛି ମା ବୋଧେ ଭିତରେ କିଛି ଗୋଟେ କରିଦେଉଛନ୍ତି ଖରାପ କାମ, ହେଲେ କ'ଣ ହେବ, ଆମକୁ ଏ ପରିବାର ସମ୍ଭାଳିବାକୁ ପଡ଼ିବ। ଏମିତି କହି କମେଡ଼ି କରୁଥିବା ସମୟରେ ଏପଟେ ରତନ କହିବେ କି ମାଧବୀ, ତୁମର ଏଇ ସମୟରେ ଏଇ କଥାବାର୍ତ୍ତା ବନ୍ଦ କର, ମା କବାଟ ଖୋଲ। ଯିଏ ଯେମିତି ପାଇଲା ସେମିତି କାମିନୀକୁ ଡାକିବାକୁ ଚେଷ୍ଟା କଲା, କିନ୍ତୁ କାମିନୀଙ୍କ ମନରେ ଯେଉଁ କଷ୍ଟ ଅଛି ସେ କଷ୍ଟକୁ ସେ ନିଜ ମନରେ ଚାପିକି ନିଜେ କିଛି କରିବାକୁ ଯାଉଛନ୍ତି। ଆଉ ଠିକ୍ ସେତିକିବେଳେ ନିଧି କହିବେ କି ମା କ'ଣ କରୁଛ, ଜେଜେମା କବାଟ ଖୋଲ ପ୍ଲିଜ୍। ଯିଏ ପାଇଲା ସମସ୍ତେ କାମିନୀକି ରିକ୍ୱେଷ୍ଟ କଲେ, କିନ୍ତୁ କାମିନୀ ଶୁଣିବାକୁ ନାରାଜ। ଏପଟେ ଚିକି କହିବ କି ଜେଜେମା ଖୋଲ, ଆପଣଙ୍କର କ'ଣ ହେଇଛି ଖୋଲ। କିନ୍ତୁ କାମିନୀ ଏପଟେ ନିଜ କଷ୍ଟକୁ ଚାପିକି ଫ୍ୟାନ୍ରେ ରସି ଲଗାଇବାକୁ ଯାଆନ୍ତି। ଆଉ ଏପଟେ ଚିକି କହିବେ କି ଚିକି ତାଙ୍କ ମୁଣ୍ଡକୁ ଆଇଡ଼ିଆ ଆସେ ଆଉ ସେ ଦୌଡ଼ି ଯାଆନ୍ତି, ଝରକା ପଟେ ଦେଖନ୍ତି, ଆଉ ଦେଖନ୍ତି କାମିନୀ ଅଗସ୍ତି ଦୌଡ଼ା ଦେବାକୁ। ଆଉ ଜେଜେମା କହିଲା ବେଳକୁ ସମସ୍ତେ ଆଶ୍ଚର୍ଯ୍ୟ ହେଇକି ଅନାନ୍ତି ଚିକିକି, ଆଉ ସେଠୁ ସମସ୍ତେ ଧାଇଁ ଆସନ୍ତି ଚିକି ପାଖକୁ। ଆଉ ଚିକି ଦେଖେ ତ ଦୌଡ଼ା ଦେବାକୁ ଯାଉଛନ୍ତି କାମିନୀକି, ସମସ୍ତେ ଆସୁଛନ୍ତି, ଜେଜେମା କବାଟ ଖୋଲ, ଜେଜେମା କବାଟ ଖୋଲ। କିନ୍ତୁ କାମିନୀ ରସି ଲଗାଇ ସାରିଲାଣି ନିଜ ବେକରେ। ତ ଦର୍ଶକ ବନ୍ଧୁ, ଏତେ ଅପମାନ ପାଇଲା ପରେ କାମିନୀ ଅଗସ୍ତି କ'ଣ ନିଜ ଜୀବନ ହାରିଦେବେ ନା ଅଗସ୍ତିର ପରିବାର ସମସ୍ତେ ଯାଇ କାମିନୀକୁ ଉଦ୍ଧାର କରିବେ? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ।